ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସିଏମ୍ କିଷାନର ଯେଉଁ ଟଙ୍କାଟା ଅଛି ତାହା ଆପଣମାନେ କେବେ ପାଇପାରିବେ, ତାର ସଠିକ୍ ତାରିଖଟା କ'ଣ ଅଛି ତାହା ଆପଣମାନଙ୍କୁ ମୁଁ କହିବି ଏବଂ ଆପଣମାନେ କି ପ୍ରକାର ଭାବରେ ଏଲିଜିବଲ୍ ହେଇପାରିବେ। ଯଦି ଆପଣମାନଙ୍କର କିଛି ବିଷୟରେ ପେଣ୍ଡିଂ ହେଇକି ରହିଯାଇଛି, ଯେ ପ୍ରକାର କି ବହୁତ ଲୋକମାନଙ୍କର ଭିଏଡବ୍ଲ୍ୟୁ ମାନଙ୍କର ପେଣ୍ଡିଂ ଥାଏ, block pending, district pending, collector pending, ଏ ପ୍ରକାର ଷ୍ଟେଟ୍ ବହୁତ ଲୋକମାନଙ୍କର 99% ଲୋକମାନଙ୍କର ତ ଷ୍ଟେଟ୍ ଲେଭେଲର ପେଣ୍ଡିଂ ଥାଏ। ତ ଏହି ସମସ୍ତ ପେଣ୍ଡିଂ ଥିଲେ କି ପ୍ରକାର ଭାବରେ ଆପଣମାନେ ଠିକ୍ କରିବେ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ମଧ୍ୟ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ସମସ୍ତ ବିଷୟ କରୁନନ୍ତୁ, ଯଦ୍ୱାରା କି ଏ ପ୍ରକାର ହିଁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନଙ୍କୁ କେବେ ଟଙ୍କାଟା ମିଳିବ। ଦେଖନ୍ତୁ, ଏହା କୌଣସି ପ୍ରକାର ପିଏମ୍ କିଷାନ ପରା ନାହିଁ କି ଆପଣମାନଙ୍କୁ ପିଏମ୍ କିଷାନରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ତାରିଖଟା କ'ଣ କରାଯାଇଥାଏ କି ଯେତେବେଳେ ତାରିଖଟା ଆସିଥାଏ ତ ସେଇ ସମୟରେ କ'ଣ କରାଯାଇଥାଏ କି ଦିଆଯାଇଥାଏ। ମିନ୍ସ ହେଉଛି କୌଣସି ପ୍ରକାର ସ୍ପେସିଫିକ୍ ତାରିଖ କୌଣସି ପ୍ରକାର ନାହିଁ, ସ୍ପେସିଫିକ୍ ଦିନ ବୋଲିକରି କିଛି ନାହିଁ। ଯେତେବେଳେ ପାରିଲେ ସେତେବେଳେ ସେମାନେ 4 ମାସ ହେଲା ତ ସେମାନେ ଦେଇଥାନ୍ତି। କିନ୍ତୁ ସିଏମ୍ କିଷାନରେ ସେ ପ୍ରକାର ନୁହେଁ। ସିଏମ୍ କିଷାନରେ ଆପଣମାନଙ୍କୁ କ'ଣ କରାଯାଇଥାଏ କି ପ୍ରଥମରେ ଆପଣମାନେ ନୂଆଖାଇ ସମୟରେ ଆପଣମାନଙ୍କୁ ଟଙ୍କାଟା ମିଳିଥିଲା ଏବଂ ଆପଣମାନଙ୍କୁ ଏବେ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଟଙ୍କାଟା ମିଳିବ। ତ ଅକ୍ଷୟ ତୃତୀୟା କେଉଁ ତାରିଖରେ ପଡ଼ୁଛି? ଆପଣମାନଙ୍କର ଏପ୍ରିଲ 19 ତାରିଖ ପଡ଼ୁଛି। ଯଦି ଆପଣମାନଙ୍କର ଏପ୍ରିଲ 19ରେ ପଡ଼ିବ, ତାହେଲେ ଏପ୍ରିଲ 19ରେ ହିଁ ଟଙ୍କାଟା ମିଳିବ। ପ୍ରଥମ ହେଉଛି ଆପଣମାନଙ୍କର ନୂଆଖାଇ ପଡ଼ୁଛି। ନୂଆଖାଇରେ ଯେତେବେଳେ ମଧ୍ୟ ଆସିବ ତ ନୂଆଖାଇରେ ସେ ଟଙ୍କାଟା ମିଳିବ ଏବଂ ଆପଣମାନଙ୍କ ଅକ୍ଷୟ ତୃତୀୟାରେ, ମିନ୍ସ ହେଉଛି ଏପ୍ରିଲ 19ରେ ଆପଣମାନଙ୍କୁ ଟଙ୍କାଟା ମିଳିବ। କାରଣ ଏହା ସମ୍ପୂର୍ଣ୍ଣ ଭାବେ ଫିକ୍ସଡ ହେଇକରି ଅଛି। ଯେତେ ବି ନୂଆ ହିତାଧିକାରୀ ଅଛନ୍ତି, ଯେତେ ବି ଓଲ୍ଡ ହିତାଧିକାରୀ ମାନେ, ଯେତେ ବି ଫାର୍ମର୍ସ ମାନେ ଯେତେ ବି ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ଏପ୍ରିଲ 19ରେ ଯାହା ବି କିସ୍ତି ଅଛି, ସେ କିସ୍ତିର 2000 ଟଙ୍କା ସେମାନଙ୍କୁ ମିଳିବ। ତ ବାସ୍ତବରେ ଏବେ ଜାଣି ନିଅନ୍ତୁ କି କେଉଁମାନଙ୍କୁ ମିଳିବ। ଯଦି ଆପଣମାନେ ଇନ୍ ଏଲିଜିବଲ୍ ଭାବରେ ଅଛନ୍ତି, ଆପଣମାନଙ୍କ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ତି ସେତେବେଳେ ଯଦି ଇନ୍ ଏଲିଜିବଲ୍ ହେଇକରି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ କି ପ୍ରକାର ଭାବରେ ଠିକ୍ କରିବେ? ତ ଇନ୍ ଏଲିଜିବଲ୍ର ଅର୍ଥ ହେଉଛି କି ଆପଣମାନଙ୍କର ଯେତେବେଳେ ମଧ୍ୟ ଆପଣମାନେ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇଥାଏ କି ବହୁତ କିଛି ବିଷୟକୁ ଶୋ କରିଥାଏ। ତ ବାସ୍ତବରେ ଦେଖିବେ ତାହେଲେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି application form, VAW, block, district, collector, state verification, ଏ ସମସ୍ତ ବିଷୟ କ'ଣ ହେଇଛି। ଆପଣମାନଙ୍କର ଯଦି ଗୋଟିଏ ମଧ୍ୟ କୌଣସି ପ୍ରକାର ମଧ୍ୟ ଯଦି ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଭେରିଫିକେସନଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଟଙ୍କା ଗୁଡ଼ାକ ମିଳିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି। ଓକେ, ତ ଆପଣମାନେ କି କ'ଣ ବିଷୟକୁ କରିବାକୁ ପଡ଼ିବ? ତ ଦେଖନ୍ତୁ, ଯେଉଁମାନଙ୍କର ମଧ୍ୟ ବ୍ଲକ ଅଛି, ବ୍ଲକ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇନାହିଁ, ଡିଷ୍ଟ୍ରିକ୍ଟ ହେଇନାହିଁ, କଲେକ୍ଟର ହେଇନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଭିଏଡବ୍ଲ୍ୟୁ ବାଲାମାନଙ୍କ ପାଖରେ ଯାଇକରି ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଭିଏଡବ୍ଲ୍ୟୁ ମିନ୍ସ ହେଉଛି ଭିଲେଜ ଏଗ୍ରିକଲଚର ୱାର୍କର ମାନେ, ଯେଉଁମାନେ ବି ଥାଆନ୍ତି ଆମ ଗୋଟେ ଗୋଟେ ବ୍ଲକରେ ଭିଲେଜ ଏଗ୍ରିକଲଚର ୱାର୍କର ମାନେ ଥାଆନ୍ତି, ସେମାନଙ୍କ ପାଖରେ ଗଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର କିଛି ଡକୁମେଣ୍ଟ ନେଇକରି ଆପଣମାନେ ଭେରିଫିକେସନ୍ କରିପାରିବେ। ତା ସହିତ ମଧ୍ୟ ଆପଣମାନେ ଏ ସମସ୍ତ ବିଷୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କର ସେମାନେ ବ୍ଲକ ଲେଭେଲକୁ ପଠାନ୍ତି। ଆପଣମାନଙ୍କର ଯେକୌଣସି ଭେରିଫିକେସନ୍ ଥାଏ, ଯେକୌଣସି ଡକୁମେଣ୍ଟ ଗୁଡ଼ାକ ଥାଏ, ଆପଣମାନଙ୍କର ପଟ୍ଟା ଯଦି ଥିବ, ଆପଣମାନଙ୍କର ରାସନ କାର୍ଡ଼ ହେଇଯାଉ କି ଆପଣମାନେ ଯାହା ବି କିଛି ହେଇଯାଉ, ସେ ସମସ୍ତ ବିଷୟ କ'ଣ କରିଥାନ୍ତି କି ଭେରିଫିକେସନଟା ହେଇଥାଏ। ବ୍ଲକରେ ଯେତେବେଳେ ଭେରିଫିକେସନଟା ସରିଥାଏ ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ଯାଇଥାଏ। ଡିଷ୍ଟ୍ରିକ୍ଟରେ ଯେତେବେଳେ କମ୍ପ୍ଲିଟ୍ ହେଇଥାଏ ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯେତେ ବି ଅଧିକାରୀମାନେ ଥାନ୍ତି, ସେମାନେ ଆପଣମାନଙ୍କର କଲେକ୍ଟରକୁ ପଠାଇଥାନ୍ତି ଏବଂ କଲେକ୍ଟର ଭେରିଫିକେସନ ଯେତେବେଳେ ସେମାନେ ଦେଖିଥାନ୍ତି, ସବୁକିଛି ସ୍କାନ୍ କରିଥାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯାଏ କି ଷ୍ଟେଟ୍ ଭେରିଫିକେସନକୁ ପଠାଯାଇଥାଏ। କିନ୍ତୁ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର କମ୍ପ୍ଲିଟ୍ ନ ହେଲେ ସୁଦ୍ଧା ଆପଣମାନଙ୍କୁ ଟଙ୍କାଟା ମିଳିବ। କ'ଣ ପାଇଁ ଟଙ୍କାଟା ମିଳିବ? କାରଣ ଏଥିପାଇଁ କି ଆପଣମାନଙ୍କର ଯଦି ତିନିଟା ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା, ଯଦ୍ୱାରା କି ଆପଣମାନଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର ଭେରିଫିକେସନ୍ ହେଇଗଲା ଏବଂ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ହେଇନାହିଁ। ମୁଁ କେବଳ ନୂଆ ଲୋକମାନଙ୍କ ସହିତ କଥା ହେଉଛି। ଯେତେ ବି ପୁରୁଣା ଲୋକମାନେ ଥିବେ, ସେମାନେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯେତେ ବି ନୂଆ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର କ'ଣ ହେଇଥାଏ କି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ କ'ଣ ହେଇଥାଏ କି କମ୍ପ୍ଲିଟ୍ ହେଇନଥାଏ, କାରଣ ସେମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି। ତ ଯେତେ ବି ଲୋକମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନେ କ'ଣ କରିବେ କି ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବ ନାହିଁ। ସେ ଟଙ୍କାର ପାଖରେ ଆସିଲେ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେବ ନାହିଁ, କିନ୍ତୁ ଟଙ୍କା ପାଇସାରିଲା ପରେ ଆପଣମାନଙ୍କର କମ୍ପ୍ଲିଟ୍ ହେବ। କିନ୍ତୁ ଯେତେ ବି ଓଲ୍ଡ ଲୋକମାନେ ଅଛନ୍ତି, ଓଲ୍ଡ ଫାର୍ମର ମିନ୍ସ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଯେଉଁମାନେ ବି ପାଇଛନ୍ତି, ସେମାନଙ୍କର କ'ଣ ଶୋ କରିବ କି ଆପଣମାନଙ୍କର ସବୁ କିଛି କମ୍ପ୍ଲିଟେଡ୍ ବୋଲି ଶୋ କରିବ। ଓକେ, ଯାହା ବି କିଛି ଆପଣମାନେ ଦେଖିପାରୁଥିବେ, ସେ ସମ୍ପୂର୍ଣ୍ଣ ବିଷୟ କମ୍ପ୍ଲିଟେଡ୍ ବୋଲି ଶୋ କରିବ, କିନ୍ତୁ ଆପଣମାନଙ୍କର ଇନ୍ଏଲିଜିବଲ୍ ମଧ୍ୟ ଆପଣମାନଙ୍କୁ ଶୋ କରିବ। ଯଦି ଆପଣମାନଙ୍କର ରାସନ କାର୍ଡ଼ ନଥିବ, ଯଦି ଆପଣମାନଙ୍କର କିଛି ଇନସଫିସିଏଣ୍ଟ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଯେଉଁ ଯେତେବେଳେ ଆପ୍ଲାଏ କରୁଥିଲେ, ସେତେବେଳେ ଯଦି ପ୍ରପର ଡକୁମେଣ୍ଟ ଗୁଡ଼ାକ ନେଇକରି ଆପଣମାନେ ଅପଲୋଡ଼ କରିନାହାନ୍ତି ବା ପ୍ରପର ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଦେଇନାହାନ୍ତି, ରଙ୍ଗ ଡକୁମେଣ୍ଟ ଗୁଡ଼ାକ ଦେଇଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ପୁଣି ଥରେ କୃଷକ ପୋର୍ଟାଲରେ ଯାଇକରି ଆପଣମାନଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ, ଯଦି ଆପଣମାନଙ୍କର କିଛି ଭୁଲ ଯୋଗୁଁ ହେଇଯାଇଛି। କିନ୍ତୁ ଯଦି ଆପଣମାନଙ୍କ ରାସନ କାର୍ଡ଼ ଗୁଡ଼ାକ ନଥାଏ, ରାସନ କାର୍ଡ଼ରେ ନାଁ କାଟିଯାଇଛି, ତାହେଲେ ଆଉ ଆପଣମାନଙ୍କୁ ଟଙ୍କାଟା ମିଳିବ ନାହିଁ। କାରଣ ସେଠି ଇନ୍ ସଫିସିଏଣ୍ଟ ବୋଲି ତ କହିବ ନାହିଁ, କିନ୍ତୁ ଆପଣମାନଙ୍କ ରିଜନ୍ ରିଜେକ୍ଟେଡ୍ ହେଇଗଲା ବୋଲି ଆପଣମାନଙ୍କୁ କହିବ, କାରଣ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବୋଲିକି। ତ ସେଥି ନିମନ୍ତେ ଏ ସମସ୍ତ ବିଷୟକୁ କ'ଣ କରିବେ କି ଆପଣମାନଙ୍କର ଯଦି ଇନସଫିସିଏଣ୍ଟ ଦେଖାଉଛି, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ବ୍ଲକରେ ଯାଇକରି ଆପଣମାନେ କ'ଣ କରିପାରିବେ, କୃଷକ ପୋର୍ଟାଲରେ ଆପଣମାନେ ଯାଇକରି ରେଜିଷ୍ଟ୍ରେସନ ଆପଣମାନେ କରିବେ ଏବଂ ପ୍ରପର ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବେ, ଯଦ୍ୱାରା କି ଆପଣମାନଙ୍କ ରିଜେକ୍ଟ ବିଲକୁଲ ବି ହେବ ନାହିଁ। ଏ ସମସ୍ତ ବିଷୟ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯେତେ ବି କିସ୍ତି ଆପଣମାନଙ୍କର ବାକି ଥିବ, ଯଦ୍ୱାରା କି ଆପଣମାନଙ୍କ ଡିବିଟି ଆକ୍ଟିଭ ନଥିବା ଯୋଗୁଁ, ଆଧାର ସେଟିଂ ନଥିବା ଯୋଗୁଁ ଯେଉଁମାନେ ଟଙ୍କା ଗୁଡ଼ାକ ପାଇନାହାନ୍ତି, ସେମାନେ ଇଜିଲି ସେମାନେ ଟଙ୍କା ଗୁଡ଼ାକ ପାଇଦେବେ। ଯଦି ସେମାନଙ୍କର ଏ ସମସ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି, ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର ଭେରିଫିକେସନ୍ ସମସ୍ତ ବିଷୟ କମ୍ପ୍ଲିଟ୍ ହେଇଯାଉଛି, ତା ପଛେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି, ଆପଣମାନଙ୍କର ଇନସଫିସିଏଣ୍ଟ ବୋଲି କିଛି ଶୋ କରୁନାହିଁ, ଆପଣମାନଙ୍କର ସବୁ କିଛି ପ୍ଲେନ୍ ଭାବରେ ଅଛି, ଆଉ କିଛି ହେଇନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କାଟା ପାଇପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।